ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ସମସ୍ତେ ନା? ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ମୋର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗୋଟେ ଛୋଟ ବ୍ଲଗ୍ଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ତ ଜାଣିଥିବେ ସମସ୍ତେ ଯେ ଏବେ ମାର୍ଗଶିର ମାସ ଚାଲିଛି, ଆଉ ମାର୍ଗଶିରର ପ୍ରତ୍ୟେକ ଗୁରୁବାର ଆମ ପାଇଁ ଗୋଟେ ଗୋଟେ ପର୍ବ ଭଳିଆ, ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇଟାକୁ। ତ ସବୁଦିନ ଆମର ଏଇ ଚାରି ପାଳି ଯାକ ଏମିତି ସବୁ କାମ ଲାଗେ। ତ ଏଇଟା ହେଉଛି ଗୋଟେ ବୁଧବାର ଦିନର ଭିଡ଼ିଓ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆମର କେମିତି କ'ଣ ବୁଧବାର ଦିନଟା ହୁଏ, ମାନେ କେମିତି ଯାଏ ସେଦିନ। ସକାଳୁ ତ ଆମର ଲିପା ପୋଛା ଘର ଦ୍ୱାର ସବୁ ହେଇଯାଇଥାଏ, ଆଉ ବାକି ଠାକୁର ବାସନ ଯେତିକି ଥାଏ ସବୁ ଅଡ଼ା ଗଣ୍ଠୁ ଆରମ୍ଭ କରିକିରି ଯେତେ ଥାଳି ଢାଳ ରୁଖା ଦୀପ ସବୁ ଆଗ ବାସନ ସଫା ହେଇଯାଇକି ଶୁଖା ହେଇଯାଏ, ଆଉ ଠାକୁର ଘର ବି ସଫା ହେଇଯାଏ। ଆଉ ତାପରେ ରଙ୍ଗମାଟି ବେଦୀ ସବୁ ଯେତେବେଳେ ଘର ଦ୍ୱାର ଶୁଖିଗଲା ପରେ ଦାଣ୍ଡରୁ ବାରି ପର୍ଯ୍ୟନ୍ତ ରଙ୍ଗମାଟି ବେଦୀ ଆମର ଯେଉଁଠି ଯେଉଁଠି ସବୁ ଝୋଟି ପଡ଼ିବ ଆଉ ତାକୁ ଆମେ ଲିପି ଦେଇଥାଉ। ତ ମୁଁ ସେ ଭିଡ଼ିଓ ବି କରିପାରିନି। ତାପରେ ଚାଉଳ ଚୁନା, ଚାଉଳକୁ ବତୁରା ହେଇଥାଏ, ତାକୁ ଚୁନା କରାହେବ। ମଣ୍ଡା ଯେହେତୁ ହେବ, ଏଇଟା ଆମର ଶେଷ ପାଳି ଗୁରୁବାର ହେବ, ସେଥିପାଇଁ ମଣ୍ଡା ଆଉ ସବୁ ପ୍ରକାରର ପିଠାପଣା ହେବ, ମୁଁ ସେଇଟା କହିବି। ମଣ୍ଡାଟା ଆମର ଚାଉଳ ଚୁନାରେ ହିଁ ହୁଏ, ସେଥିପାଇଁ ଚାଉଳ ଚୁନା ଟିକେ କରାହେଇଯାଇଛି ଆଉ ବିରି ବତୁରା ହେଇଯାଇଛି। ବିରିକୁ ଭଲ ଭାବରେ ଧୁଆ ଧୁଇ କରି ଥୁଆ ହେଇଯାଇଛି, ତାକୁ ରାତିକି ହିଁ ଗ୍ରାଇଣ୍ଡିଙ୍ଗ କରାହେବ ଆଉ ଥୁଆ ହେବ। ଏବେ ଚାଲନ୍ତୁ ଆମେ ତୋରଣ ଗୁନ୍ଥିବା। ତୋରଣଟା ସବୁ ଦୁଆର ବନ୍ଧରେ ଲାଗିବ। ଆଉ ଗେଲି ବି ଏଠି ମୋତେ ସାଥ ଦେଇଦେଇଛି। ଆମ୍ବ ପତ୍ର ବୋଉ ଆଣିକି ରଖିଦେଇଥିଲେ, ଆଉ ଗେଲି ଆସିକିରି ଆମ୍ବ ପତ୍ର ସବୁ ଛିଣ୍ଡେଇ ଦେଇଛି। ଆଉ ଫୁଲ ଆଉ ଆମ୍ବ ପତ୍ରରେ ଆମେ ଟିକେ ଟିକେ ତୋରଣ ଗୁନ୍ଥିବା। ଫୁଲର ତ ଯେଉଁ ପ୍ରକାର ଅଭାବ ଆପଣମାନେ ଜାଣିଥିବେ, ଟାଉନ୍ ହେଲେ ଆହୁରି ଅଲଗା କଥା, କାହିଁକିନା ଫୁଲ ମିଳିଯାଏ କିଣିଲେ। ଆମର ଏଠି ନା କିଣିଲେ ମିଳିବ ନା ଗଛରେ ଅଛି, ମାଙ୍କଡ଼ ସବୁ ଖାଇଦେଉଛି। ଯେତିକି ଫୁଲ ଥିଲା ତାକୁ ନେଇକିରି ଆମେ ତୋରଣ ଗୁନ୍ଥି ଦେଇଥିଲୁ। ଆଉ ବାକି ମାଳ ଠାକୁରାଣୀଙ୍କ ପାଇଁ ହେବ, ଆଉ ଯାହା ଗୋଟେ ଗୋଟେ ଫୁଲ ସବୁ ଏରୁଣ୍ଡିରେ ଦିଆହେବ, ସେଥିପାଇଁ କିଛି ଫୁଲ ବି ରଖାଯାଇଛି। ଆଉ ଏଠି ଚାଉଳ ଚୁନା ବି ରେଡ଼ି ହେଇଯାଇଥିଲା। ଆଉ ସନ୍ଧ୍ୟାରେ ଆମର ଅଡ଼ା ଗଉଣୀ ଯେଉଁ ଲିପିକି ରଖା ହେଇଥାଏ ସେଥିରେ ଝୋଟି ଦିଆହୁଏ, କାହିଁକିନା ରାତିରେ ହିଁ ଆମର ମାଆଙ୍କୁ ଆବାହନ କରିକିରି ବସା ହୋଇଯାଏ। ସେଥିପାଇଁ କାହାର କାହାର ଅଲଗା ଅଲଗା ନିୟମ ସମସ୍ତଙ୍କର ବୋଧେ ଅଛି, କାହାର କେମିତି କ'ଣ ନିୟମ। ଆଉ ରାତିରେ ଝୋଟି ଚିତା ଆମର ଦିଆ ହୋଇଯାଏ, ରାତିରେ ହିଁ ଝୋଟି ସବୁ ଦିଆହୁଏ ଆଉ ରାତିରେ ହିଁ ମାଆଙ୍କୁ ଆବାହନ କରାଯାଏ। ସେଥିପାଇଁ ଅଡ଼ା ଗଉଣୀରେ ବି ଝୋଟି ରାତିରେ ହିଁ ଦିଆ ହେଇକିରି ଠାକୁରାଣୀଙ୍କୁ ବସା ହେଇଯାଏ। କାହାର କାହାର ସଜ ବି ଅଛି, ଯେଉଁମାନେ କି କାଲି ସକାଳୁ ହିଁ ଅଡ଼ା ଗଉଣୀ ଲିପିବେ, ମାନେ ଗୁରୁବାର ଦିନ ହିଁ ହୁଏ, କିନ୍ତୁ ଆମର ତ ଏମିତି ହିଁ ହୁଏ। ଚାଲନ୍ତୁ ମୁଁ ଦେଖିଦେଉଛି। ମୁଁ ଏ ଭିତରେ ଝୋଟି ଦେବା ଭିତରେ ବୋଉ ବି ଠାକୁରାଣୀ ବସି ସାରିଲେଣି, ଆବାହନ କରିସାରିଲେଣି ଆମର, କିନ୍ତୁ ଝୋଟି ଗୁଡ଼ା ସବୁ ଏବେ ଦିଆହେଉଛି। ଚାଲନ୍ତୁ, ଆଉ ଯେତିକି ରହିଲା କାଲିକି ଆମେ ସେୟାର କରିବି ମୁଁ। ଆମର ଏଇଟା ଯେହେତୁ ଶେଷ ପାଳି କରିଦେଉଛୁ, ଆମେ ତିନି ପାଳି ହିଁ ଶେଷ ପାଳି କରିଦେଉଛୁ, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମର କେମିତି କ'ଣ ପୂଜା କରାହୁଏ। ରହିଲି, ଜୟ ଜଗନ୍ନାଥ।